ରଦ୍ଦ କରାଗଲା ଚାଳକଙ୍କ ଲାଇସେନ୍ସ। ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ ଘଟିଥିବା ହିଟ୍ ଆଣ୍ଡ ରନ୍ ମାମଲାରେ ରଦ୍ଦ ହେବ ଅଭିଯୁକ୍ତଙ୍କ ଲାଇସେନ୍ସ। ତେବେ ଏନେଇ ପରିବହନ ବିଭାଗ ପକ୍ଷରୁ ନିଆଯାଇଛି କଠୋର ପଦକ୍ଷେପ। ରାକ୍ଷୀ ପୂର୍ଣ୍ଣିମାରେ ଭୟଙ୍କର ଦୁର୍ଘଟଣା ଘଟାଇଥିବା ଥାର ଗାଡ଼ିର ମାଲିକଙ୍କ ଉପରେ ହୋଇଛି କଠୋର କାର୍ଯ୍ୟାନୁଷ୍ଠାନ। ଥାର ଦୁର୍ଘଟଣାରେ 8 ବର୍ଷୀୟ ଝିଅର ମୃତ୍ୟୁ ହେବା ପରେ ଝିଅର ମା ମଧ୍ୟ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ଗତକାଲି ପାତ୍ରପଡ଼ା ଏନ୍ଏଚ୍ ରୋଡରେ ରାସ୍ତା ଅବରୋଧ କରି ବସିଥିଲେ ଲୋକେ ଏବଂ ସ୍ତ୍ରୀ ଓ ଝିଅକୁ ହରାଇଥିବା ବେସାହାରା ସ୍ୱାମୀ ପୋଲିସ ପ୍ରଶାସନ ଆଗେ ନେହୁରା ହୋଇ ନ୍ୟାୟ ମାଗିଥିଲେ। ତେବେ ଆଜି ଏହି ଘଟଣାରେ ଥାର ମାଲିକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଚାଳକଙ୍କ ଲାଇସେନ୍ସକୁ ରଦ୍ଦ କରାଯିବା ନେଇ ହୋଇଛି ନିର୍ଦ୍ଦେଶ। ତେବେ ଇଏ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଥାର ଦୁର୍ଘଟଣା ଘଟାଇଥିବା ଗାଡ଼ିର ଲାଇସେନ୍ସ କଟାଯାଇଛି, ରଦ୍ଦ କରାଯିବ ଚାଳକଙ୍କ ଲାଇସେନ୍ସ। ନିକଟରେ ପାତ୍ରପଡ଼ା ଅଞ୍ଚଳରେ ଘଟିଥିବା ହିଟ୍ ଆଣ୍ଡ ରନ୍ ମାମଲାରେ ରଦ୍ଦ ହେବ ଅଭିଯୁକ୍ତଙ୍କର ଲାଇସେନ୍ସ। ଏନେଇ ପରିବହନ ବିଭାଗ ପକ୍ଷରୁ ନିଆଯାଇଛି କଠୋର ପଦକ୍ଷେପ। ରାକ୍ଷୀ ପୂର୍ଣ୍ଣିମାରେ ଦୁର୍ଘଟଣା ଘଟାଇଥିବା ଥାର ଗାଡ଼ିଟିର ମାଲିକ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ସହିତ ରଦ୍ଦ କରାଯିବ ଲାଇସେନ୍ସ।